Hi friends, welcome to my YouTube channel Rath Inbox. ଆଜି ଆମେ ପିଲାମାନଙ୍କର ନ୍ୟୁଟ୍ରିସନ୍ ବିଷୟରେ କଥା ହେବା। ପିଲାମାନଙ୍କୁ ସାଧାରଣତଃ ଅଧିକ ଓ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ର ଆବଶ୍ୟକତା ରହିଛି। ବଢ଼ୁଥିବା ପିଲା ଯଦି ଠିକ୍ ମାତ୍ରାରେ ନ୍ୟୁଟ୍ରିସନ୍ ନ ପାଏ, ତେବେ ନ୍ୟୁଟ୍ରିସନ୍ ଅଭାବରୁ ତା'ର ଶାରୀରିକ, ମାନସିକ ଅଗ୍ରଗତିରେ ବାଧାପ୍ରାପ୍ତ ହୋଇଥାଏ। ଛୋଟବେଳେ ପିଲାମାନେ ସବୁ ପ୍ରକାର ଖାଦ୍ୟ ପଦାର୍ଥ ଖାଇପାରନ୍ତି ନାହିଁ, ତେଣୁ ନ୍ୟୁଟ୍ରିସନ୍ର ଅଭାବ ପ୍ରଚୁର ପରିମାଣରେ ହୋଇଥାଏ। ଆଜି ଆମେ କଥା ହେବା ନ୍ୟୁଟ୍ରାଲାଇଟ୍ କିଡ୍ସ ଡ୍ରିଙ୍କ, ଯାହା ଆପଣଙ୍କ ପିଲାକୁ ସୋୟା ପ୍ରୋଟିନ୍, ଆମିନୋ ଏସିଡ଼୍, ଜୀବସାର, ଧାତୁସାର, ପୁଷ୍ଟିସାର ଦେବା ସହିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦାନ କରିବ। ପ୍ରୋଟିନ୍ରେ ଥିବା ଆମିନୋ ଏସିଡ଼୍ ଶରୀରରେ ନ୍ୟୁଟ୍ରିସନ୍ର ସନ୍ତୁଳନକୁ ଠିକ୍ ରଖିବ। ଦାନ୍ତ, ଚୁଟି, ତ୍ୱଚା, ଚକ୍ଷୁ ଓ ମାନସିକ ବିକାଶରେ ସାହାଯ୍ୟ କରିବ। ସାଧାରଣତଃ ନ୍ୟୁଟ୍ରିସନ୍ ଅଭାବରେ ପିଲାମାନଙ୍କୁ ବାରମ୍ବାର ଜ୍ୱର, ଥଣ୍ଡା, କାଶ, ଋତୁ ବଦଳିବା ସହିତ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କିନ୍ତୁ ଏହି କିଡ୍ସ ଡ୍ରିଙ୍କଟି ଯଦି ଗୋଟେ ପିଲା ପ୍ରତିଦିନ ଖାଉଛି, ତେବେ ତା'ର ପ୍ରିଭେଣ୍ଟିଭ୍ ପାୱାର ବଢ଼ିଥାଏ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଫଳରେ ପିଲାଟି ବାରମ୍ବାର ରୋଗାକ୍ରାନ୍ତ ହୋଇନଥାଏ। ଏଥିରେ ଥିବା ବିଭିନ୍ନ ପ୍ରକାରର ଭାଇଟାମିନ୍ ଆଣ୍ଟିଅକ୍ସିଡେଣ୍ଟର କାମ କରିଥାଏ। ଫଳରେ ପିଲାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ନ୍ୟୁଟ୍ରାଲାଇଟ୍ କିଡ୍ସ ଡ୍ରିଙ୍କ ଖାଇବା ଦ୍ୱାରା ଏଥିରେ ଥିବା କ୍ୟାଲସିୟମ୍ ପିଲାମାନଙ୍କ ହାଡ଼କୁ ଶକ୍ତ କରିଥାଏ। ଛୋଟବେଳଠାରୁ ସାଧାରଣତଃ ପିଲାମାନଙ୍କୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଦରକାର ହୁଏ, କାରଣ ସେହି ସମୟରେ ହିଁ ତାଙ୍କର ହାଡ଼ ବଢ଼ିଥାଏ। Vitamin C, vitamin B1, B2, B3, B5, B6, B12 ମଧ୍ୟ ପ୍ରଚୁର ପରିମାଣର ଅଛି, ଯାହା ଦ୍ୱାରା କି ପିଲାଟିର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଫଳରେ ପିଲାଟିକୁ ବାରମ୍ବାର ରୋଗ ହୋଇନଥାଏ ଓ ପିଲାମାନେ ସୁସ୍ଥ ରହିଥାନ୍ତି। ଶାରୀରିକ ଓ ମାନସିକ ବିକାଶ ମଧ୍ୟ ତାଙ୍କର ଠିକ୍ ଭାବରେ ହୋଇଥାଏ। ଏହି କିଡ୍ସ ଡ୍ରିଙ୍କଟି ଖାଇବା ଦ୍ୱାରା ପିଲାଟିର ସ୍ମରଣ ଶକ୍ତି ବହୁତ ମାତ୍ରାରେ ବଢ଼ିଥାଏ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏଇଭଳି ଭିଡ଼ିଓ ଚାହୁଁଥିଲେ ତଳେ ଥିବା ନାଲି ବଟନ୍ ଉପରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।